ଦେଶରେ କରୋନା ବିସ୍ଫୋରଣ, 2.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗତକାଲି ଅପେକ୍ଷା ଆଜି ପଜିଟିଭ ସଂଖ୍ୟା 27 ପ୍ରତିଶତକୁ ବୃଦ୍ଧି। ସେପଟେ ଦେଶରେ 5000 ଟପିଲା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା। ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ମୁକାବିଲା ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କୋଭିଡ କଟକଣା, ଟିକାକରଣ ଉପରେ ଗୁରୁତ୍ୱ। ରାଜ୍ୟରେ କରୋନାର ଲମ୍ବା ଜମ୍ପ। 24 ଘଣ୍ଟାରେ 10,000 ଟପିଲା ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 3188, ସୁନ୍ଦରଗଡ଼ରୁ 1348 ପଜିଟିଭ। ଆଉ ତିନି ଜଣଙ୍କର ଜୀବନ ନେଲା ମହାମାରୀ। ସଜାଗ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କଟକରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ନିୟମ ନ ମାନି ଏଆର୍ କ୍ରିଏସନ କୋଚିଂ ସେଣ୍ଟରରେ ଚାଲିଥିଲା ପାଠପଢ଼ା। ସିଏମ୍ସିର ଚଢ଼ାଉ, କୋଚିଂ ସେଣ୍ଟର ସିଲ୍। ବିଏମ୍ସି ଅଫିସରେ ପଶିଲା କରୋନା, 22 କର୍ମଚାରୀ ପଜିଟିଭ। ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା। ଅଫିସର ସମସ୍ତ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଭୁବନେଶ୍ୱର ଭରତପୁର ସୁରେଖା ପଲେଇ ମୃତ୍ୟୁ ମାମଲା। ହତ୍ୟା ନୁହେଁ, ପୁରୁଷ ବନ୍ଧୁର ଘରେ ଗାମୁଛାରେ କରିଥିଲା ଆତ୍ମହତ୍ୟା। ଗିରଫ ପୁରୁଷ ବନ୍ଧୁ ଛୋଟୁ ଓ ସହଯୋଗୀଙ୍କୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ।